କଟକ ନିଶ୍ଚିନ୍ତକୋଇଲି ଥାନା ଅଧିକାରିଣୀ ଶ୍ରୀମତୀ ଚିନ୍ମୟୀ ସାହୁଙ୍କ ଅଧ୍ୟକ୍ଷତାରେ ନିଶ୍ଚିନ୍ତକୋଇଲି ଅଞ୍ଚଳର ପ୍ରାୟ 10 ଗୋଟିରୁ ଉର୍ଦ୍ଧ୍ୱ ମୁସ୍ୟ ଶ୍ରୀ ଗଣେଶ ଅନୁଷ୍ଠାନମାନଙ୍କୁ ନେଇ ଏକ ଆଇନଗତ ଉପଦେଶମୂଳକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାର ମୁଖ୍ୟ ଆଭିମୁଖ୍ୟ ଥିଲା ଶୃଙ୍ଖଳା ଓ ସୁରକ୍ଷିତ ଭାବେ ଗଣେଶ ଚତୁର୍ଥୀ ପାଳନ କରିବା। କରୋନା କଟକଣା ଯୋଗୁଁ 2 ବର୍ଷ ବ୍ୟବଧାନ ପରେ ନିଜ ଅନୁଷ୍ଠାନର ପରମ୍ପରାକୁ ବଜାୟ ରଖିବା ପାଇଁ ପ୍ରାୟ ପ୍ରତ୍ୟେକ କମିଟି ତରଫରୁ ଅଧିକ ଆଗ୍ରହ ଓ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଏହି ଅବସରରେ ଆମ ପ୍ରତିନିଧି ଭେଟିଥିଲେ ନିଶ୍ଚିନ୍ତକୋଇଲି ଆଇଆଇସି ଶ୍ରୀମତୀ ଚିନ୍ମୟୀ ସାହୁଙ୍କୁ ଏବଂ କ'ଣ ସବୁ ଆଲୋଚନା ଓ ଉପଦେଶ ଅନୁଷ୍ଠାନମାନଙ୍କୁ ଦିଆଯାଇଥିଲା, ସେ ସମ୍ପର୍କରେ ଆସନ୍ତୁ ସିଧାସଳଖ ଶୁଣିବା।
ଚିନ୍ମୟୀ ସାହୁ, ଆଇଆଇସି, ନିଶ୍ଚିନ୍ତକୋଇଲି ଥାନା। ଆମର ଯେଉଁ ପବିତ୍ର ଗଣେଶ ଚତୁର୍ଥୀ ଆସନ୍ତାକାଲି ପାଳନ ହେବ, ସେଇ ଅବସରରେ ଆମେ ବିଭିନ୍ନ ପୂଜା କମିଟି, ଆମର ଗଣପତି ପୂଜା କମିଟି, ମହାବୀର କ୍ଲବ, ଗଣନାଥ ପୂଜା କମିଟି, ସ୍କୁଲ ଛକ ପୂଜା କମିଟି, ଶ୍ରୀ ଗଣେଶ ପୂଜା କମିଟି, ଆମର ବିଭିନ୍ନ ପଞ୍ଚାୟତର ସୁକରପଡ଼ା, କଟରପଡ଼ା, ଗୋପପୁର ସମସ୍ତଙ୍କୁ ଡକା ହେଇ ଆମେ ପୂଜା କମିଟି ମେମ୍ବର୍ସମାନଙ୍କ ସହିତ ପୂଜାକୁ କେମିତି ସୁଚାରୁ ରୂପେ ଆମେ କରିବା, ସେ ବାବଦରେ ଆଲୋଚନା କରିଥିଲୁ, ଯେଉଁଥିରେ କି ଆପଣଙ୍କର ବିଦ୍ୟୁତ ଜନିତ ସୁରକ୍ଷା ଏବଂ ଫାୟାର ସେଫ୍ଟିର ପ୍ରିକସନ୍ ମେଜର୍ସ, କୋଭିଡ ପାଇଁ ମଧ୍ୟ ଆମେ ମାସ୍କ ୟୁଜ୍ କରିବା ସହିତ ଆମେ ପୂଜାକୁ କେମିତି ଶୃଙ୍ଖଳିତ ଭାବେ ସମସ୍ତେ ପାଳନ କରିବା, ସେ ବାବଦରେ ଆମେ ପୂଜା କମିଟି ପିଲାମାନଙ୍କ ସହିତ ଡିସ୍କସନ୍ କରିଥିଲୁ ଏବଂ ତାଙ୍କର ଯେଉଁମାନେ ସଭାପତି ରହୁଛନ୍ତି, ସମସ୍ତଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ସେମାନେ ସୁଚାରୁ ରୂପେ ପାଳନ କରିବେ ଏବଂ ପୋଲିସର ସହଯୋଗ ନେବେ ଆବଶ୍ୟକ ସ୍ଥଳେ। ତ ପୁଲିସ ମଧ୍ୟ ଶୃଙ୍ଖଳାର ସହିତ କେମିତି ପାଳନ ହେଇ କମ୍ପ୍ଲିଟ୍ ହେବ ପୂଜା, ସେଥିପାଇଁ ପୁଲିସ ତତ୍ପର ଅଛି ଏବଂ ପୁଲିସ ମଧ୍ୟ ସମସ୍ତ କମିଟି ମେମ୍ବରମାନଙ୍କୁ ଯେକୌଣସି ଜାଗାରେ ସହଯୋଗ ଦରକାର ପଡ଼ିବ, ସହଯୋଗ ଦେବ। ଧନ୍ୟବାଦ।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।